ଯଦି ବାତ୍ୟା ପ୍ରକୋପରେ ପ୍ରକୃତ ଆସିଥାନ୍ତା, ତାହେଲେ ତ ଲୋକ ହାହାକାର ମଚେଇଥାନ୍ତେ। ମୋହନ ମାଝୀ ଭଗବାନ ନୁହନ୍ତି। ମୋହନ ବାତ୍ୟାର ପ୍ରକୋପ କମିଗଲା, କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଇଥିଲେ ତା ଦେହରେ ଉଣା ଅଧିକେ ବହୁତ କମତି ଦେଖାଦେଇଛି। ଘଟଣାଟି ହେଉଛି, ଏ ରାଜ୍ୟ ବହୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ବାତ୍ୟା ବନ୍ୟା ଭିତରେ। ବହୁତ 99 ମସିହାରେ ମହାବାତ୍ୟାଠୁ ଆରମ୍ଭ କରି ହୁଡ଼ୁହୁଡ଼, ଫାଇଲିନ୍, ବହୁତ ବାତ୍ୟା ଦେଖିଛି। ବାତ୍ୟାକୁ ସାମ୍ନା କରିବା ପାଇଁ ସବୁବେଳେ ସରକାର, ଯିଏ ପୂର୍ବତନ ସରକାର ଥିଲେ, ବର୍ତ୍ତମାନ ବି ସରକାର ସାମ୍ନା କରିବା ପାଇଁ ତାକୁ ବହୁତ ପ୍ରକାର ଉଦ୍ୟମ କରିଛନ୍ତି। ବାତ୍ୟାକୁ କେହି ରୋକିନାହାନ୍ତି। ବାତ୍ୟାକୁ IMD ଯେଉଁଭଳି ଭାବରେ ଆକଳନ କରିଥିଲା, ନିଶ୍ଚିତ ଭୟାବହ କ୍ଷତି ହେବାର ଆଶଙ୍କା ଥିଲା ବାତ୍ୟାକୁ। କିନ୍ତୁ ଏଇ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେଉଁମାନେ ପ୍ରଭୁଙ୍କୁ ନମସ୍କାର କରୁଥିଲେ, ମୁଣ୍ଡିଆ ମାରୁଥିଲେ ଏବଂ ପ୍ରମାଦ ଗଣୁଥିଲେ କିପରି ଭୟାବହ ନ ହେଉ, ଆମେ ସେଥିରୁ ବର୍ତ୍ତିଯିବୁ, ପ୍ରଭୁ ହିଁ ତାକୁ ଶେଷରେ ତାଙ୍କର ବାଟ ଦେଖେଇଛନ୍ତି, ତାକୁ ବନ୍ଦ କରିଛନ୍ତି ଏବଂ ସେ ଅଳ୍ପକରେ ସବୁ ତୁଟି ଯାଇଛି। କିନ୍ତୁ ସରକାର ଯେଉଁ ପ୍ରସ୍ତୁତି ନେଇଥିଲେ, ସେଥିରେ ବର୍ତ୍ତମାନ ଯେଉଁଗୁଡ଼ିକ ଆସୁଛି, ଆପଣଙ୍କ ସାମ୍ବାଦିକମାନଙ୍କ ଜରିଆରେ ଲୋକମାନେ ଯେଉଁଭଳିଆ ରିଫ୍ଲେକ୍ସନ୍ ଦେଉଛନ୍ତି, ତାକୁ ଯେହେତୁ IMD କହିଛି, ମିଡ଼ିଆ ଏବଂ ଆପଣମାନଙ୍କର ଯେଉଁ ସହଯୋଗୀ ପତ୍ରକାର ବନ୍ଧୁମାନେ ତାକୁ ସେଇ ଆକଳନ ଅନୁସାରେ ପ୍ରଚାର ପ୍ରସାର ମଧ୍ୟ କଲେ, ସରକାର ସେଇ ଆକଳନ ଅନୁସାରେ ପ୍ରସ୍ତୁତ ହେଲେ। କିନ୍ତୁ ଦେଖାଗଲା ଯେ ଲୋକଙ୍କୁ ସେଇଭଳି ଭାବରେ ଏଭାକୁଏଟ୍ କରିବା, ଖାଇବା ପିଇବାକୁ ଦେବା, ସ୍ଥାନାନ୍ତର କରିବା, ଆ ଦେହରେ କେଉଁଠି ନା କେଉଁଠି ଜାଗାରେ ବହୁତ ପ୍ରକାର ଅବ୍ୟବସ୍ଥା ହେଇଯାଇଛି, ଯେଉଁ ଅବ୍ୟବସ୍ଥା ଆହୁରି ହେଇଥାନ୍ତା ଯଦି ବାତ୍ୟାର ପ୍ରକୋପ ସେଇଭଳି ଭାବରେ ଥାନ୍ତା। ବାତ୍ୟା କିଛି ନୁହେଁ, ବର୍ଷା ମଧ୍ୟ ବହୁତ କମ୍ ପରିମାଣରେ ସେଇ ଅନୁସାରେ ହେଇପାରିଲା ନାହିଁ ଯେଉଁ ହିସାବରେ ଆକଳନ କରାଯାଉଥିଲା। କିନ୍ତୁ ପାଣି ବନ୍ୟାର ସୃଷ୍ଟି ହେଇଛି କିଛି ଅଞ୍ଚଳରେ, ଯେଉଁଟା ପାଇଁକି ଲୋକ ବହୁତ ତ୍ରାହି ତ୍ରାହି ଡାକୁଥିଲେ। ଲୋକମାନେ ଭଲରେ ଟିକେ ରହିଛନ୍ତି ତାଙ୍କ ପାଇଁ। କିନ୍ତୁ ସରକାରଙ୍କର ଯେଉଁ ଚିନ୍ତାଧାରା ଥିଲା, ସରକାର ଯେଉଁ ଭାବୁଥିଲେ ଯେ ଆମେ ଜିରୋ କାଜୁଆଲିଟି, ଜିରୋ ଇଏ ସବୁ କରିଦେବୁ କଥାବାର୍ତ୍ତାରେ, ତା'ର ପରିଣତି ଏଇଆ ହେଲା, ବାତ୍ୟାର ପ୍ରକୋପ କମିଗଲା, କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଇଥିଲେ ତା ଦେହରେ ଉଣା ଅଧିକେ ବହୁତ କମତି ଦେଖାଦେଇଛି। ସେଥିରେ ଖାଦ୍ୟପେୟର ଅଭାବ, ସ୍ଥାନାନ୍ତର ଅଭାବ, ଜଳର ଅଭାବ, ସବୁ କଥା ସେମାନେ କେବଳ ଆମେ ଦେଖିଲୁ ଯାହା ଖବରକାଗଜରେ, ଗଣମାଧ୍ୟମରେ ପ୍ରଚାର ପ୍ରସାର ଜୋର ହେଲା ଯେ ଏହା ଏହା ହେଉଛି, ଆମେ ତା ପାଇଁ ସବୁ ପ୍ରସ୍ତୁତି କରିଦେଇଛୁ, ଲୋକମାନଙ୍କର କାହାର କିଛି ଅସୁବିଧା ନାହିଁ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଦେଖାହେଉଛି, ଗତକାଲିଠାରୁ ଆହୁରି ଭାବରେ ପ୍ରତିଦିନ ଆସୁଛି, ଯେଉଁଭଳି ଭାବରେ ଲୋକଙ୍କର ମାଇଣ୍ଡ, ଲୋକଙ୍କର ଚିନ୍ତାଧାରା, ବହୁତ ଖରାପ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ବାତ୍ୟାକୁ ପ୍ରଭୁ ଅଟକେଇଛନ୍ତି, ଲୋକଙ୍କର କେମିତି ବିଶେଷ କ୍ଷତି ନ ହେଉ। ମୋହନ ମାଝୀ ଭଗବାନ ନୁହନ୍ତି। ମୋହନ ମାଝୀ ଜଣେ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କ ହାତରେ ଦାୟିତ୍ୱ ଥିଲା ଲୋକଙ୍କ ପାଖରେ କେମିତି ସୁପରିଚାଳନା ହେବ, ଜିନିଷ ପହଞ୍ଚିବ, ଖାଦ୍ୟପେୟ ଜିନିଷ ପହଞ୍ଚିବ, ଏଭାକୁଏଟ୍ ହେବେ, କେହି ମରିବେ ନାହିଁ, କାହାର କ୍ଷତି ହେବ ନାହିଁ। ବାତ୍ୟା ସିଏ ଅଟକେଇ ପାରିବେ ନାହିଁ। ବାତ୍ୟାର କେବଳ ଗୋଟିଏ ଲୋକ ଅଟକେଇ ପାରିବ, ସେ ହେଉଛି ପରମବ୍ରହ୍ମ ଜଗନ୍ନାଥ, ଯିଏକି ଏ ରାଜ୍ୟକୁ ରକ୍ଷା କରିଛନ୍ତି, ସମସ୍ତଙ୍କୁ ମଧ୍ୟ, ପଡ଼ୋଶୀ ରାଜ୍ୟକୁ ବି ରକ୍ଷା କରିଛନ୍ତି। ସେ ହେଉଛନ୍ତି ମୋହନ ମାଝୀ। କେବେ ଅଟକେଇ ପାରିନାହାନ୍ତି କି ଅଟକେଇ ପାରିବେ ନାହିଁ। ଯଦି ଥାନ୍ତା, ତାହେଲେ ସେ ଏଭଳିଆ ପ୍ରିକସନ୍ ନେଇନଥାନ୍ତେ। ସେ ତ କହିଥାନ୍ତେ, ବାତ୍ୟା ମୁଁ ହଟେଇ ଦେଉଛି, ମୁଁ ସବୁ ଭଲ କରିଦେବି। ଆଉ ଏତେ ପ୍ରିକସନ୍ ନେବାର ଆବଶ୍ୟକତା କ'ଣ ଥିଲା? ଏ ଆବଶ୍ୟକତା କିଛି ପଡ଼ିନଥାନ୍ତା। ଆଜି ଯେଉଁ ପ୍ରୋବ୍ଲେମ୍ ଆସୁଛି ଲୋକଙ୍କର, ଯଦି ବାତ୍ୟା ପ୍ରକୋପରେ ପ୍ରକୃତ ଆସିଥାନ୍ତା, ତାହେଲେ ତ ଲୋକ ହାହାକାର ମଚେଇଥାନ୍ତେ। ତେଣୁ ତାଙ୍କ ଦ୍ୱାରା କିଛି ନୁହେଁ, ତାଙ୍କ ଦ୍ୱାରା ଯାହା ହେବା କଥା ସେତିକି ସେ କରିଛନ୍ତି। ସେ ତା ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ହେଇସାରିଛି। ବର୍ତ୍ତମାନ କଥା ହେଉଛି, ଯାହା କରିବେ ରେଷ୍ଟୋରେସନ୍ ୱାର୍କ ସରକାର ହିଁ କରିପାରିବେ। କେତେ ଦ୍ରୁତ ଗତିରେ କରୁଛନ୍ତି, ତାକୁ ଆମେ ଦେଖିବାର କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।